ଶିଖ ନବମ ଗୁରୁ ଶ୍ରୀ ତେଗ ବାହାଦୁରଜୀଙ୍କର 347ତମ ଜୟନ୍ତୀ ଦିବସକୁ ସମଗ୍ର ରାଷ୍ଟ୍ରରେ ବଳିଦାନ ଦିବସ ଭାବେ ପାଳନ କରାଯାଉଛି। ଏହି କାର୍ଯ୍ୟକ୍ରମରେ ଭାରତ ରକ୍ଷା ମଞ୍ଚ, ଗୁରୁଦ୍ୱାରା ଆରତୀ ସାହେବ ପୁରୀ, ଶ୍ରୀ ଗୁରୁ ନାନକ ଦେବଜୀ ରିଲିଜିୟସ୍ ଚାରିଟେବୁଲ ଟ୍ରଷ୍ଟ ପୁରୀର ମିଳିତ ଆନୁକୂଲ୍ୟରେ ଗୁରୁବାର ଦିନ ବଳିଦାନ ଦିବସ ରୂପେ ପାଳନ କରାଯାଇଛି। ଏହି ଅବସରରେ ପୁରୀର ପବିତ୍ର ମହୋଦଧି କୂଳରେ ଅନ୍ତରାଷ୍ଟ୍ରୀୟ ଖ୍ୟାତିସମ୍ପନ୍ନ ବାଲୁକା ଶିଳ୍ପୀ ମାନସ କୁମାର ସାହୁ ଗୁରୁ ତେଗ ବାହାଦୁରଜୀଙ୍କର ବାଲୁକା ପ୍ରତିମୂର୍ତ୍ତି ନିର୍ମାଣ କରିଥିଲେ। ପୁରୀ ସହରର ବହୁ ବୁଦ୍ଧିଜୀବୀ, ଛାତ୍ରଛାତ୍ରୀ, ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତା ଯୋଗଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ ସହିତ ଦୀପଦାନ କରିଥିଲେ। ତତ୍ପରେ ସମସ୍ତେ ଜ୍ୟୋତି ଯାତ୍ରା ଗୁରୁଦ୍ୱାର ଆରତୀ ସାହେବଠାରେ ପହଞ୍ଚିବା ପରେ ଗୁରୁଦ୍ୱାରଠାରେ ଗୁରୁ ତେଗ ବାହାଦୁରଜୀଙ୍କର ବଳିଦାନ ଓ ଜୀବନ ସମ୍ପର୍କରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଗ୍ରନ୍ଥି ମାତା ଅବଦାତା କୌରଜୀ ବର୍ତ୍ତମାନ ପରିସ୍ଥିତିରେ ହିନ୍ଦୁ ଧର୍ମର ସୁରକ୍ଷା ପାଇଁ ଭାରତବର୍ଷର ପ୍ରତ୍ୟେକ ଯୁବକ ଗୁରୁ ତେଗ ବାହାଦୁରଜୀଙ୍କର ଆଦର୍ଶରେ ଅନୁପ୍ରାଣିତ ହେଲେ ଭାରତର ଆଗାମୀ ଭବିଷ୍ୟତ ସୁରକ୍ଷିତ ରହିବ ବୋଲି କହିଥିଲେ। ଏହି ଅବସରରେ ଭାରତ ରକ୍ଷା ମଞ୍ଚ ତରଫରୁ ବାଲୁକା ଶିଳ୍ପୀ ମାନସ କୁମାର ସାହୁ ଓ ମାତା ଅବଦାତା କୌରଙ୍କୁ ଭାରତ ରକ୍ଷା ମଞ୍ଚ ତରଫରୁ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଭାରତ ରକ୍ଷା ମଞ୍ଚ ପୁରୀ ଜିଲ୍ଲା ସଭାପତି ନାରାୟଣ ଦାସ, କାର୍ଯ୍ୟକ୍ରମ ସଂଯୋଜକ ସିଦ୍ଧାର୍ଥ ରାୟ, ମହାମନ୍ତ୍ରୀ ସୌରଭ ଚାନ୍ଦ, ମନୋଜ ଅଗ୍ରୱାଲ, ବିଚିତ୍ରାନନ୍ଦ ସାହୁ, ନଳିନୀ ପ୍ରଭା ସାହୁ ପ୍ରମୁଖ ପରିଚାଳନା କରିଥିଲେ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।
ठीक है, और गुरु नानक देव जी के ये गुरुद्वारा आरती साहब स्थान है, जहां हम सब आज सारे कोई मिलकर नौवें पातशाही श्री गुरु तेग बहादुर जी का बलिदान दिवस मना रहे हैं। ये ऐसा बलिदान है जो ना कभी पहले हुआ था, ना कभी होगा, जिन्होंने हिंदुत्व की, धर्म की रक्षा के लिए, राष्ट्र की रक्षा के लिए अपना संपूर्ण परिवार हम सब पर वार दिया। ऐसा बलिदान जुगों जुगों में अटल कभी कभी होता है। इसका कार्यक्रम हमने अपने गुरु तेग बहादुर जी के बलिदान को समर्पित किया हुआ है। आज का दिन सन 1675 में 24 नवंबर के दिन उनको शहीद किया गया था। सारा देश उस समय ये देख रहा था कि गुरु साहब धर्म परिवर्तन करते हैं या नहीं करते हैं, क्योंकि अगर वो धर्म परिवर्तन कर लेते तो सारा मुल्क आज दूसरे धर्म पे होता। तो उन्होंने अपना धर्म परिवर्तन ना करने के बजाय अपना बलिदान देना बेहतर समझा और हम सब की बेहतरी के लिए उन्होंने अपना सर्वस्व बलिदान कर दिया हम सब पर। हम सारे उनके ऋणी हैं और ये ऋण हम कभी सारे कोई नहीं चुका सकते।
समुद्र किनारे पे क्या क्या?
समुद्र किनारे आज उनकी मानस जी द्वारा बहुत ही सुंदर आकृति बनाई गई रेत के द्वारा और बहुत ही काबिल तारीफ उन्होंने काम किया और वहाँ से पैदल मार्च यात्रा के थ्रू गुरुद्वारा साहब में लाया गया है, ताकि हम उनको अपनी सच्ची श्रद्धांजलि अर्पण कर सकें।